ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ ଥିଲା, ଗୋଟେ ଜଣଙ୍କର ଏମିତି ପ୍ରୋବ୍ଲେମ୍ ଥିଲା କି ସାର୍, ଆମେ ଯେଉଁ ଫୁଲ ସବୁଦିନେ ଆମ ପାଖରେ ମିଳୁନାହିଁ ବାଡ଼ି ବଗିଚାରେ, ତ ଆମେ କ'ଣ ଫୁଲକୁ ସବୁଦିନ ରଖି ପୂଜା, ଠାକୁରଙ୍କ ପୂଜା କରିପାରିବୁ କି ନାହିଁ? ପ୍ରଥମରେ କହିବା ପାଇଁ ଚାହୁଁଛି କି ଆପଣମାନେ ଫୁଲ ଯେତେ ଫ୍ରେଶ୍ ପୂଜା କରିବେ, ମାନେ ଭଗବାନଙ୍କର ପୂଜା ଅର୍ଚ୍ଚନା ଲଗେଇବେ, ସେତେ ବେଟର୍। କିନ୍ତୁ ସେମିତି ସିଚୁଏସନ୍ ଯଦି ବାଡ଼ି ବଗିଚାରେ ଫୁଲ ଆପଣଙ୍କ ପାଖରେ ନାହିଁ କିମ୍ବା ଏମିତି କୌଣସି ପୂଜା ଏମିତି କରୁଛି ସମୟରେ ଆପଣଙ୍କ ପାଖରେ ଫୁଲ ନଥିବ, କ'ଣ କରିବେ? ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା ଆପଣମାନେ ଆଜି ପାଇଁ କରିବା କି ଫୁଲ ଯଦି ଆପଣ ପାଖରେ ରଖନ୍ତି, ମାରା କେମିତି ହେବ ନାହିଁ, ତାହାର ବିଷୟରେ ଆଲୋଚନା ଆଜି କରିବା। ପ୍ରଥମରେ କହିବା ପାଇଁ ମନେ ରଖୁଛନ୍ତି, ଯଦି 10ଟି ପଦ୍ମ ଫୁଲ ରଖି ପୂଜା କରୁଛନ୍ତି, ତାହେଲେ କେବେ ବି ମାରା ହୁଏ ନାହିଁ। ବହୁତ ଲୋକଙ୍କର କମେଣ୍ଟ କି ଥାଏ କି ସାର୍, ଫୁଲ ରଖିଦେଲା ପରେ ମାରା ହେଇଯାଇଥାଏ। କେବେ ବି ନୁହଁ। ଯଦି 10ଟି ଫୁଲ ଏକା ଜାଗା ରଖାଯାଇଥାଏ, ତାହେଲେ କେବେ ବି ମାରା ହୁଏ ନାହିଁ। ଅରଖ ଫୁଲ 2ଟି ରଖି ପୂଜା କଲେ କେବେ ମାରା ହୁଏ ନାହିଁ। ଫୁଲ ଯଦି ଆପଣ ମନେ ରଖନ୍ତୁ, ମାରା କେମିତି ନ ହେବ ସେଇ ବିଷୟରେ ମଧ୍ୟ ବି ଆପଣ ଦେଖୁଥାନ୍ତୁ ଏବଂ ଜାଣିଯିବେ କେଉଁ ଫୁଲ ରଖିଲେ ମାରା ହେବ, କେଉଁ ଫୁଲ ନ ରଖିଲେ ମାରା ହେବ ନାହିଁ। କୁସୁମ ଫୁଲ 5 ଦିନ ରଖି ପୂଜା କଲେ ମାରା ହୁଏ ନାହିଁ। ନିଶ୍ଚିତ ଯଦି କୁସୁମ ଫୁଲ ଆପଣ ପୂଜା କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ନିଶ୍ଚିତ 5 ଦିନ ରଖି ମଧ୍ୟ ତାକୁ ପୂଜା ଅର୍ଚ୍ଚନା କରିପାରିବେ। କନିଅର ଫୁଲ ତୁଳସୀ ପତ୍ର ରଖି 2 ଦିନରେ ପୂଜା କଲେ ମଧ୍ୟ ତାହା ମାରା ହୋଇନଥାଏ। କନିଅର ଫୁଲ ଯଦି ବାଡ଼ି ବଗିଚାରେ ଆପଣମାନଙ୍କୁ ନିଶ୍ଚିତ ମିଳିଥାଏ, ତ ତାକୁ ଯଦି ଆପଣ ରଖି ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଦିନ ପର୍ଯ୍ୟନ୍ତ ରଖିପାରିବେ ତୁଳସୀ ପତ୍ର ପକେଇକି। ଦୁଦୁରା ଫୁଲ ଦିନ ମଧ୍ୟରେ ମାରା ହୁଏ ନାହିଁ। ଦୁଦୁରା ଫୁଲ ଯଦି ଦିନ ସାରାରେ ଆପଣ ପୂଜା କରିବେ, ତାହେଲେ କେବେ ବି ମାରା ହୋଇନଥାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯେକୌଣସି ଟାଇମରେ ପୂଜା କରିପାରିବେ ଦୁଦୁରା ଫୁଲରେ। ଜବା ଫୁଲ ଦିନ ମଧ୍ୟରେ ମାରା ହୁଏ ନାହିଁ। ସେମିତି ଯେମିତି ଜବା ଫୁଲ, ମନ୍ଦାର ଫୁଲ ମଧ୍ୟ ଆପଣ ମଧ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯଦି ସକାଳୁ ଟାଇମ୍ରେ ତୋଳିଥିବେ, ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମଧ୍ୟ ପୂଜା କରିପାରିବେ, କୌଣସି ମାରା ଏଥିରେ ହୁଏ ନାହିଁ। ଚମ୍ପା ଫୁଲ ଯଦି ଆପଣ ତୋଳିଛନ୍ତି, ତାହେଲେ 3 ଦିନ ମଧ୍ୟରେ ମାରା ହୁଏ ନାହିଁ। ତ ଚମ୍ପା ଫୁଲ ନିଶ୍ଚିତ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ, ଏଥିରେ କୌଣସି ମାରା ହୁଏ ନାହିଁ। ତା ସହିତ ଜୁଇ ଫୁଲ 5 ଦିନର ମାରା ହୁଏ ନାହିଁ। ତା ସହିତ ଟଗର ବା ତରାଟ ଫୁଲ ଦିନକ ମଧ୍ୟରେ ମାରା ହୁଏ ନାହିଁ। ଟଗର ଫୁଲ କିମ୍ବା ତରାଟ ଫୁଲ ଯଦି ଆପଣ ତୋଳୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। କଇଁ ଫୁଲ 2 ଦିନ ମଧ୍ୟରେ ମାରା ହୁଏ ନାହିଁ। କଇଁ ଫୁଲକୁ ତୋଳିକି 2 ଦିନ ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ, ଏହା ମାରା ହୁଏ ନାହିଁ। ଲଙ୍କା ଜବା ଫୁଲ 2 ଦିନରେ ମାରା ହୁଏ ନାହିଁ ଏବଂ ଶ୍ୱେତ ବା କଳା ଅପରାଜିତା ଫୁଲ 2 ଦିନର ମାରା ହୁଏ ନାହିଁ। ତୁଳସୀ ପତ୍ର 3 ଦିନର ମାରା ହୁଏ ନାହିଁ। ବେଲପତ୍ର 2 ଦିନର ମାରା ହୁଏ ନାହିଁ। ତ ନିଶ୍ଚିତ ଆପଣମାନେ ଯେମିତି ବହୁତ ଭ୍ରାନ୍ତି ଅଛି, ବହୁତ ସନ୍ଦେହ ଆପଣମାନଙ୍କର ରୁହେ କି ସାର୍, ବେଲପତ୍ର ତୋଳିକି ଆମେ କେତେ ଦିନ ପର୍ଯ୍ୟନ୍ତ ପୂଜା କରିପାରିବା କିମ୍ବା ତୁଳସୀ ପତ୍ର ମଧ୍ୟ କେତେ ଦିନ ତୋଳି ପୂଜା ଅର୍ଚ୍ଚନା କରିବା। ନିଶ୍ଚିତ ଆପଣମାନେ ଜାଣିସାରିଥିବେନି, ତୁଳସୀ ପତ୍ର 3 ଦିନ ପର୍ଯ୍ୟନ୍ତ ମାରା ହୁଏ ନାହିଁ ଏବଂ ବେଲପତ୍ର 2 ଦିନ ପର୍ଯ୍ୟନ୍ତ ମଧ୍ୟ ମାରା ହୁଏ ନାହିଁ। ଏସବୁ ଛଡ଼ା ଯେକୌଣସି ଫୁଲ ଦିନରେ ପୂଜା ମାରା ହୁଏ ନାହିଁ। ଅନାବନା ଫୁଲ ବାସି ହେଲେ ପୂଜା କରାଯାଏ ନାହିଁ। ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବାହାଘର କିମ୍ବା ଯେମିତି ଆପଣ ଯେମିତି ଜାଣନ୍ତି, ବାହାଘରରେ ସକାଳୁ ଟାଇମ୍ରେ ଲୋକମାନେ ଫୁଲ ତୋଳି ଯାଇଥାନ୍ତି, ରାତିରେ ମ୍ୟାରେଜ୍ ହୁଏ। ତ ନିଶ୍ଚୟ ଯେଉଁମାନଙ୍କର ରାତିରେ ମ୍ୟାରେଜ୍ ଥାଏ, ସେମାନେ ରାତିରେ ମ୍ୟାରେଜ୍ ହୁଏ। ଦିନରେ ଯେଉଁମାନଙ୍କର ଥାଏ, ଦିନରେ ମଧ୍ୟ ମ୍ୟାରେଜ୍ ହେଇଥାଏ। ତ ନିଶ୍ଚିତ ଫୁଲ ଆପଣ ଯେଉଁ ସବୁ ଫୁଲ ମୁଁ କହିଲି, ବାଡ଼ି ବଗିଚାରେ ଆମର ଯାହା ବି ଫୁଲ ମିଳୁଛି, ତାକୁ ଆପଣ ସେଇ ଅନୁପାତରେ ପୂଜା ଅର୍ଚ୍ଚନା କରନ୍ତୁ, ତା ଯେଉଁଦ୍ୱାରା କି ଭଗବାନଙ୍କର କୃପା ଆପଣଙ୍କୁ ମିଳିବ। ଏବଂ ଫୁଲ ଗୋଟେ ଏମିତି ଜିନିଷ, ଆପଣମାନେ ଚେଷ୍ଟା କରିବେ, ବହୁତ ଫୁଲ ଏମିତି ବି ମଧ୍ୟ ଫୁଲ ଅଛି ଯେଉଁ ଫୁଲ ଘଣ୍ଟେ 2 ଘଣ୍ଟା ଭିତରେ ମଉଳି ଯାଇଥାଏ।
କିନ୍ତୁ ଏମିତି ମଧ୍ୟ ବି ଫୁଲ ଅଛି, ଯେଉଁ ଫୁଲକୁ ଆପଣ ସକାଳଠୁ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଭାବେ ରଖିବେ, ସେମିତି ଫ୍ରେଶ୍ ରହିଥାଏ। ତା ସହିତ ସବୁଠୁ ବେଷ୍ଟ ଉପାୟ ହେଲା, ଆପଣ ଯେକୌଣସି ଫୁଲ ପୂଜା ଅର୍ଚ୍ଚନା କରିବେ ଭଗବାନଙ୍କୁ, ତାହେଲେ ଆପଣ ଚେଷ୍ଟା କରିବେ ସେଇ ଫୁଲରେ ଗୋଟେ ଦୁଇଟା ତୁଳସୀ ପତ୍ର ପକାଇଦେବା ପାଇଁ। ଏଇଟା ହେଉଛି ସବୁଠୁ ବେଷ୍ଟ ଉପାୟ, ଯେଉଁଦ୍ୱାରା କି ଆପଣ ଜାଣିନଥିବେ କେଉଁ ଫୁଲ କେତେ ସମୟ ରହିବ, କ'ଣ ହେବ, ଖରାପ ହେବ କି ମାରା ହୋଇଯିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ଯେକୌଣସି ଫୁଲ ଡଲାରେ ଆପଣ ଫୁଲ ରଖିବେ, ସବୁ ଫୁଲ ଯଦି ରଖିବେ, ଚେଷ୍ଟା କରିବେ ଅଲଗା ଅଲଗା କରି ଫୁଲ ରଖିବା ପାଇଁ। ତାମାନେ ଧରନ୍ତୁ ଆପଣ ଗୋଟେ ଫୁଲ ପୂଜା କରିବା ପାଇଁ ତୋଳିଲେ, ସେ ଫୁଲଟାକୁ ଆପଣ କ'ଣ କରିବେ, ଅଲଗା ଅଲଗା ଜାଗା ରଖିବେ। ଧରନ୍ତୁ ଆପଣ ଗୋଟେ ମନ୍ଦାର ଫୁଲ ତୋଳିଲେ, ମନ୍ଦାର ଫୁଲ ଜାଗା ରଖିବେ, କିମ୍ବା ଗୋଟେ ଟଗର ଫୁଲ ତୋଳିଲେ ଟଗର। କିନ୍ତୁ ଯଦି ମିକ୍ସ କରି ଆପଣ ଫୁଲ ରଖିଦେବେ, ଏହା ବହୁତ ଖରାପ, କାରଣ କେଉଁ ଫୁଲ ଘଣ୍ଟେ 2 ଘଣ୍ଟାରେ ମଳିଯିବ, କେଉଁ ଫୁଲ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଭଲ ରହିବ। ତ ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ଫୁଲକୁ ଅଲଗା ଅଲଗା କରି ରଖିବେ ଏବଂ ସବୁବେଳେ ଚେଷ୍ଟା କରିବେ ଫୁଲର କିଛି ତୁଳସୀ ପତ୍ର ଆପଣ ଗୋଟେ ଦୁଇଟା ପକାଇଦେବେ, ଯେଉଁଦ୍ୱାରା କି ତାର ମାରା ହେବ ନାହିଁ ଏବଂ ନିଶ୍ଚିତ ସେ ଭଗବାନଙ୍କର ପୂଜା ପାଇଁ ପ୍ରଯୁଜ୍ୟ। ତା ସହିତ ଫୁଲ ତୋଳିଲା ବେଳେ ଚେଷ୍ଟା କରିବେ, ଫୁଲ ଯେତେବେଳେ ଯେଉଁ ଫୁଲ ଆପଣ ତୋଳିବେ, ଯଦି ଦରକାର ନାହିଁ ତାହେଲେ ଏବେ ଧରନ୍ତୁ ଆପଣଙ୍କର ପୂଜା ସନ୍ଧ୍ୟା ସମୟରେ ଅଛି, ତାହେଲେ ଆପଣ ସନ୍ଧ୍ୟା ସକାଳୁ ଫୁଲ ତୋଳିବା ଦରକାର ନାହିଁ, ଆପଣ ଉପରଓଳି ମଧ୍ୟ ଆପଣ ଫୁଲ ତୋଳି ପାରିବେ। ଏବଂ ବହୁତ ଲୋକଙ୍କର ଭ୍ରାନ୍ତି ମଧ୍ୟ ଥାଏ କି ଫୁଲ ଗାଧୋଇ ସାରିକି ତୋଳିବା ଦରକାର ନା ଗାଧୋଇ ସାରିବା ପରେ, ସ୍ନାନ କରିସାରିଲା ପରେ ନା ସ୍ନାନ କରିବା ପୂର୍ବରୁ। ସ୍ନାନ କରିସାରିଲା ପରେ ମଧ୍ୟ ବି ତୋଳି ପାରିବେ ଏବଂ ବିନା ସ୍ନାନ କରିସାରିଲା ପୂର୍ବରୁ ମଧ୍ୟ ଆପଣ ଫୁଲ ତୋଳି ପାରିବେ, କୌଣସି ଅସୁବିଧା ନାହିଁ। ତା ସହିତ ଫୁଲକୁ ଯେତେବେଳେ ତୋଳିବେ, ଚେଷ୍ଟା କରିବେ ହାତ ଟିକେ ଭଲ ଧୋଇବା, କାରଣ ସେଇ ଫୁଲଟି କୌଣସି ଭଗବାନଙ୍କ ଚରଣ ଲାଗିବ, ମଥାରେ ମଧ୍ୟ ଲାଗିବ। ସେଥିପାଇଁ ଆପଣ ଫୁଲ ଯେତେବେଳେ ତୋଳିବେ ଟିକେ ହାତ ଧରିଦେବେ, ହୁଏତ କୌଣସି ଅପରିଷ୍କାର ଲାଗିଥିବ କିମ୍ବା ଆପଣ କୌଣସି ଅପରିଷ୍କାର ହେଇଥିବେ, ସେଥିପାଇଁ ହାତ ଧୋଇକି ଆପଣ ଫୁଲ ତୋଳିବାଟା ସବୁଠୁ ବେଷ୍ଟ ଉପାୟ। ଏବଂ ତା ସହିତ ଭଗବାନଙ୍କର ପୂଜା ଫୁଲ ଅପେକ୍ଷା ଆପଣଙ୍କର ଭକ୍ତି ମେନ୍ ଜରୁରୀ। ଖାଲି ଭଗବାନଙ୍କର ଫୁଲ ଦେଇଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଆପଣଙ୍କର ଭକ୍ତି ଥିବା ଦରକାର। ଆପଣ ସେ ଗୋଟେ ଫୁଲ ଦେଲେ ବି ମଧ୍ୟ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। କେବଳ ଆପଣଙ୍କ ମନରେ ଯଦି ଭକ୍ତି ଥିବ, ନିଶ୍ଚିତ ଭଗବାନ ସନ୍ତୁଷ୍ଟ ହେବେ ଏବଂ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ। ଏବଂ ତା ସହିତ ପୂଜା ଫୁଲକୁ ଚେଷ୍ଟା କରିବେ ସବୁବେଳେ ଫ୍ରେଶ୍, ମାନେ ତୋଳିକି ଦେବା ପାଇଁ ଭଗବାନଙ୍କୁ। ଆଉ ଯଦି ସେମିତି ସିଚୁଏସନ୍ ନାହିଁ, ଫୁଲ ପାଖରେ ଆପଣ ଗଛ ନାହିଁ କି ଦୂରରୁ କେଉଁଠୁ ଆଣୁଛନ୍ତି, ତାହେଲେ ଆପଣ ଫୁଲ ଡଲା ଅଲଗା ଅଲଗା କରି ରଖିଦେବେ ଏବଂ ତା ସହିତ ସେଥିରେ କିଛି ତୁଳସୀ ପତ୍ର ଆପଣ ପକାଇଦେବେ, ଯେଉଁଦ୍ୱାରା କି ସେ ଫୁଲ ମାରା ହେବ ନାହିଁ। ଆପଣ ନିଃସନ୍ଦେହରେ ଆପଣ ପୂଜା କରିପାରିବେ। ଏବଂ ସବୁ ଇକ୍ୱାଲି ଯଦି ସବୁ ଫୁଲ ଆମେ ଆଲୋଚନା କରିବା, ସବୁ ଫୁଲ ଗୋଟେ ଦିନ ପର୍ଯ୍ୟନ୍ତ, ତାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ବାକି ଫୁଲ ଯେମିତି କହିଲି, ଯେଉଁ ଫୁଲ ଯେତେ ଦିନ ପର୍ଯ୍ୟନ୍ତ, 2 ଦିନ କେଉଁଟା 5 ଦିନ ପର୍ଯ୍ୟନ୍ତ ରଖି ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଭଲ ହେବ ଏବଂ ଭଗବାନଙ୍କର କୃପା ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଦେବା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତା ସହିତ ଯଦି କିଛି ଲାଇଫ୍ରେ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଚାଲୁଥାଏ, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ୟୁଟ୍ୟୁବରେ ମୋର ନମ୍ବର ମିଳିଯିବ, ଚାହିଁଲେ ମଧ୍ୟ ମୋ ସହିତ କଥା ହେଇପାରିବେ। ଏବଂ ଚେଷ୍ଟା କରିବେ ହ୍ୱାଟ୍ସଅପ୍ କରିବା ପାଇଁ। କଲ୍ ହୁଏତ ରିସିଭ୍ କରିପାରିବି କି ନ କରିପାରିବି, ହ୍ୱାଟ୍ସଅପ୍ କରନ୍ତୁ, ନିଶ୍ଚିତ ମୁଁ ଆପଣଙ୍କର ଆନ୍ସର୍ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।